ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦ ପକ୍ଷରୁ 14ତମ ବାର୍ଷିକ ଉତ୍ସବ ସମାରୋହ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ କବି ଧୀରେନ୍ଦ୍ର ନାଥ ନାୟକଙ୍କ ପୌରାହିତ୍ୟରେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସହ କବୟିତ୍ରୀ ଅନ୍ନପୂର୍ଣ୍ଣା ଦାସଙ୍କ କବିତା ସଂକଳନ ବହ୍ନି ବଲ୍ଲରୀ ପୁସ୍ତକ ଉନ୍ମୋଚନ ହୋଇଥିଲା। ସମ୍ପାଦକ ଶ୍ରୀନିବାସ ରାଉତ ଗୁରୁପୂଜା ପରିଚାଳନା କରିଥିବା ବେଳେ ସାଗରିକା ଜେନା ପ୍ରମୁଖ ସହ ସହଯୋଗ କରିଥିଲେ। 2024 ବର୍ଷ ପାଇଁ ତବଲା ବାଦକ ରଞ୍ଜନ ପଣ୍ଡାଙ୍କୁ ଲୟଶ୍ରୀ ଉପାଧି ସହ ଗୁରୁ ଧୋବୀ ବେହେରା ସମ୍ମାନ, ସାମ୍ବାଦିକ ମାନସ ପଣ୍ଡାଙ୍କୁ ସ୍ତମ୍ଭ ରତ୍ନ ସହ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ, କବି ଶ୍ରୀନିବାସ ଚନ୍ଦ୍ର ମିଶ୍ରଙ୍କୁ ସାହିତ୍ୟଶ୍ରୀ ଉପାଧି ସହ ଗୁରୁ ଧୋବୀ ବେହେରା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଭୟ ପଟ୍ଟନାୟକ, ଡକ୍ଟର ନୀଳାଦ୍ରି ପଣ୍ଡା, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଏମ୍ ମହେଶ୍ୱର ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ଶ୍ରୀ ଶ୍ୟାମସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଗୁରୁଙ୍କ ଅନୁଗାମୀ ହେବା କଥା। ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ପ୍ରେରଣା, ଗୁରୁଙ୍କର ନିର୍ଦ୍ଦେଶକୁ ଯଦି ମାନିବେ, ତାହେଲେ ନିଶ୍ଚୟ ଆମେ ଏକ ସୁଧାର ସମାଜ ପାଇବା। ତାହା ହିଁ ଗୁରୁ ପରମ୍ପରାର ଲକ୍ଷ୍ୟ। ସେହି ଉଦ୍ଦେଶ୍ୟରେ ବିକେ ବାବୁ ବା ମୁରଲୀଧର ଶତପଥୀ ଗୁରୁ ଧୋବୀ ବେହେରାଙ୍କର ଏଇ ଯେଉଁ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁଷ୍ଠାନ କରିଛନ୍ତି ଏବଂ ପ୍ରତିବର୍ଷ ତାଙ୍କର ଏଇ ଶ୍ରାଦ୍ଧ ଦିବସରେ ଗୁରୁ ପୂଜନ କରାଯାଉଛି।
ଆଜି ଯେଉଁ ପରମ୍ପରା ଆମ ଭାରତୀୟ ସଂସ୍କୃତିରେ ଅଛି, ଗୁରୁ ଶିଷ୍ୟ ପରମ୍ପରା, ଏହାକୁ ବଜାୟ ରଖି ଗୁରୁ ଶ୍ରୀ ଧୋବୀ ବେହେରାଙ୍କ ପ୍ରତି ସମର୍ପିତ ହୋଇ ମୁରଲୀଧର ଶତପଥୀ ଦୀର୍ଘ 14 ବର୍ଷ ଧରି ଖାଲି ଗୁରୁ ଧୋବୀ ବେହେରା ନୁହନ୍ତି, ବ୍ରହ୍ମାନନ୍ଦ ପଣ୍ଡା ଆଉ ଅଭିରାମ ପରମହଂସ ସମସ୍ତଙ୍କୁ ପ୍ରଣାମ ଜଣାଇ ସେ ଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ଦୀର୍ଘ 14 ବର୍ଷ ହେଲା ସେ ଏ କାର୍ଯ୍ୟକ୍ରମ କରି ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଶିଷ୍ୟ କେତେବେଳେ ଗୁରୁକୁ ଭୁଲି ପାରେନି। ଗୁରୁର ଯେଉଁ ତାର ଅବଦାନ ଥାଏ ଯାହା ଜୀବନରେ, ସେ ତାକୁ ମନେ ପକାଇବାକୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଥାନ୍ତି। ଏ ପରମ୍ପରା ଆମର ଆଜିର ନୁହେଁ, ଏ ଭାରତୀୟ ସଂସ୍କୃତିର ବହୁ ପୁରାତନ ଅଞ୍ଚଳ ସମୟରୁ ଚାଲି ଆସିଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।